सिंदूर लगा दो। पांच बार। हाँ।
କଣ୍ଢେଇ ନୁହେଁ, କୁନି ଝିଅର ବିବାହ। ବିହାର ୟୁପି ସିଷ୍ଟମ ଏବେ ଓଡ଼ିଶାରେ ମୁଣ୍ଡ ଟେକିଲାଣି। ଟଙ୍କାରେ ମୁଲଚାଲ ହେଉଛି ଝିଅର ଜୀବନ। ଦୁନିଆ ଆଉ ସଂସାର ଜାଣିବା ଆଗରୁ ଶାଢ଼ୀ ପିନ୍ଧାଇ ଝିଅକୁ ଶାଶୁଘରକୁ ଜୋର ଜବରଦସ୍ତ ଠେଲି ଦେଉଛି ମା। ବାଲ୍ୟ ବିବାହ ଭଳି ପ୍ରଥା ରାଉରକେଲାରୁ ସାମ୍ନାକୁ ଆସିଛି। ଟଙ୍କାପାଖରେ ହାର ମାନିଲା ମମତା। ନିଜ ନାବାଳିକା ଝିଅକୁ ମାତ୍ର 2 ଲକ୍ଷ ଟଙ୍କାରେ ବିକ୍ରି କରି ବିବାହ କରାଇଛି ଜଣେ ମା। ତେବେ ନାବାଳିକାକୁ ଉଦ୍ଧାର କରିଛନ୍ତି ସମାଜସେବୀ ସଂଗଠନ ଏବଂ ଚାଇଲ୍ଡ ଲାଇନ୍ ସହ ପୋଲିସ। 13 ବର୍ଷର ଝିଅକୁ 2 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି ମା। ସୂଚନା ଅନୁସାରେ ରାଉରକେଲା ସହର ଟିମ୍ବର କଲୋନୀ ଅଞ୍ଚଳରେ ନାବାଳିକା ଝିଅକୁ ତାଙ୍କ ପିତାର ଅନୁପସ୍ଥିତିରେ ବିବାହ କରାଯାଉଥିଲା। ଏଭଳିକି ବାପା ଅନ୍ୟ କାର୍ଯ୍ୟରେ ସହର ବାହାରେ ଥିବାବେଳେ ଏହାର ସୁଯୋଗ ନେଇ ନାବାଳିକା ଝିଅକୁ ବିକ୍ରି କରି ବିବାହ କରାଇ ତାକୁ ଦୁବାଇ ଚାଲାଣ କରାଯିବାର ଯୋଜନା ଥିଲା। ଖବର ପାଇ କିଛି ସମାଜସେବୀ ଓ ଚାଇଲ୍ଡ ଲାଇନ୍ ପୋଲିସ ସାହାଯ୍ୟରେ ନାବାଳିକାକୁ ଉଦ୍ଧାର କରିଛନ୍ତି। ଅନ୍ୟପଟେ ପୋଲିସ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ତାର ମା ତାଠୁ ଦ୍ୱିଗୁଣିତ ବୟସର ଜଣେ ବ୍ୟକ୍ତି ସହିତ ବାହାଘର ସାରି ଦେଇଛି। ସେ ଖବର ସେ ଝିଅର ପିତା ମୋତେ ଫୋନ୍ ମାଧ୍ୟମରେ ଜଣାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚାଇଲ୍ଡ ଲାଇନ୍ ଏବଂ ପୋଲିସକୁ ଇନଫର୍ମେସନ୍ ଦେଇଥିଲି ଏବଂ ସେମାନେ ଅନ୍ୟ ଆଡ଼େ ବାହାରିକି ପଳେଇ ଯାଉଥିଲେ। ସେହି ସମୟରେ ମୁଁ ତାଙ୍କୁ ଅଟକେଇ ପୋଲିସକୁ ଏବଂ ଚାଇଲ୍ଡ ଲାଇନ୍ ବାଲାକୁ ହ୍ୟାଣ୍ଡ ଓଭର କରିଥିଲି।
ଏକ ନାବାଳିକାକୁ ଉତ୍ତରପ୍ରଦେଶର ଗୋରଖପୁରରୁ ଆସିଥିବା ଜଣେ 30 ବର୍ଷ ଲୋକ ସାଙ୍ଗେ ବିବାହ ରହୁଛି ଏବଂ ଆମର ଚାଇଲ୍ଡ ଲାଇନ୍କି ଆମେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲୁ ଏବଂ ଚାଇଲ୍ଡ ଲାଇନ୍ ବାଲା ଯାଇକି ସେ ଝିଅକୁ ଉଦ୍ଧାର କରିଛନ୍ତି। ଝିଅ ବର୍ତ୍ତମାନ ଆମ ପାଖରେ ଅଛି ଏବଂ ନୋଡ଼ାଲ ଅଫିସର ଯିଏ CDPO ତାଙ୍କୁ ମଧ୍ୟ ଏ ବିଷୟରେ ପରାମର୍ଶ ଦିଆଯାଇଛି। ସେ ଆଇନ ଜିନିଷକୁ ଆଖି ଆଗକୁ ନେଇ ତାଙ୍କର ଯାହା ଆଇନଗତ କାର୍ଯ୍ୟକ୍ରମ ନେବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ବର୍ତ୍ତମାନ ସେ ଲୋକ ବର୍ତ୍ତମାନ ଅଟକ ଅଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ବିବରଣୀ ଆସିଲା ପରେ ଯାହା ନେବା କଥା ନିଆଯିବ। ଏହା ଏକ ବାଲ୍ୟ ବିବାହ କାର୍ଯ୍ୟକ୍ରମ ଥିଲା।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।